ପ୍ରଶ୍ନ ନମ୍ବର 1, କେଉଁ ଦେବତା ସୃଷ୍ଟିକର୍ତ୍ତା ଭାବରେ ପରିଚିତ? Option A Brahma, option B Vishnu, option C Maheshwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ପ୍ରଶ୍ନ ନମ୍ବର 2, ଭୀଷ୍ମଙ୍କର ପିଲାଦିନର ନାମ କ'ଣ ଥିଲା? Option A Parashar, option B Vyasa, option C Debabrata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବବ୍ରତ। ପ୍ରଶ୍ନ ନମ୍ବର 3, ଅର୍ଜୁନଙ୍କର ପ୍ରକୃତ ପିତା କିଏ? Option A Shiva, option B Yama, option C Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ର। ପ୍ରଶ୍ନ ନମ୍ବର 4, ବ୍ୟାସଦେବଙ୍କର ପିତାଙ୍କର ନାମ କ'ଣ ଥିଲା? Option A Parashar, option B Bhishma, option C Pandu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରାଶର। ପ୍ରଶ୍ନ ନମ୍ବର 5, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? Option A Hiranyakashipu, option B Vishrava, option C Drumila. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିରଣ୍ୟକଶିପୁ। ପ୍ରଶ୍ନ ନମ୍ବର 6, ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କ'ଣ? Option A Ugrasen, option B Basudev, option C Dasharatha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବସୁଦେବ। ପ୍ରଶ୍ନ ନମ୍ବର 7, ଧ୍ରୁବଙ୍କର ମାତାଙ୍କର ନାମ କ'ଣ ଥିଲା? Option A Kunti, option B Gandhari, option C Suniti. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁନୀତି। ପ୍ରଶ୍ନ ନମ୍ବର 8, ଦ୍ରୌପଦୀଙ୍କ ସ୍ୱୟଂବର କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 16 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 18 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଦିନ। ପ୍ରଶ୍ନ ନମ୍ବର 9, ଗୌତମ ଋଷିଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? Option A Anasuya, option B Arundhati, option C Ahalya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅହଲ୍ୟା। ପ୍ରଶ୍ନ ନମ୍ବର 10, ଦୁର୍ଯ୍ୟୋଧନଙ୍କୁ ବନ୍ଦୀ କରିବା ପାଇଁ ଚିତ୍ରସେନକୁ କିଏ ପଠାଇଥିଲେ? Option A Shiva, option B Indra, option C Vishnu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇନ୍ଦ୍ର। ପ୍ରଶ୍ନ ନମ୍ବର 11, କୁବେର ଅର୍ଜୁନଙ୍କୁ କେଉଁ ଅସ୍ତ୍ର ଦେଇଥିଲେ? ଅପସନ୍ ଏ ଧନୁଶର, ଅପସନ୍ ବି ପାଶୁପତ, ଅପସନ୍ ସି କାଳପାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳପାଶ। ପ୍ରଶ୍ନ ନମ୍ବର 12, ଦିବ୍ୟ ଅସ୍ତ୍ର ପାଇବା ପାଇଁ ଅର୍ଜୁନ କେଉଁଠାକୁ ଯାଇଥିଲେ? Option A Vindhya, option B Himalaya, option C Narmada କୂଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମାଳୟ। ପ୍ରଶ୍ନ ନମ୍ବର 13, ରାବଣ ସୀତାଙ୍କୁ ନେଇ କେଉଁଠାରେ ବନ୍ଦୀ କରି ରଖିଥିଲା? ଅପସନ୍ ଏ କାମ୍ୟକ ବନ, ଅପସନ୍ ବି ଅଶୋକ ବନ, ଅପସନ୍ ସି ନନ୍ଦନବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଶୋକ ବନ। ପ୍ରଶ୍ନ ନମ୍ବର 14, ରାବଣ ସୂର୍ପଣଖାର କ'ଣ ଥିଲା? ଅପସନ୍ ଏ ବାପା, ଅପସନ୍ ବି ଭାଇ, ଅପସନ୍ ସି ମାମୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଇ। ପ୍ରଶ୍ନ ନମ୍ବର 15, ଶାନ୍ତନୁ କାହାକୁ ପ୍ରଥମେ ବିବାହ ହୋଇଥିଲେ? Option A Ganga, option B Sita, option C Madri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ପ୍ରଶ୍ନ ନମ୍ବର 16, ଅଭିମନ୍ୟୁଙ୍କ ସ୍ତ୍ରୀଙ୍କର ନାମ କ'ଣ? Option A Draupadi, option B Uttara, option C Bhanumati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍ତରା। ପ୍ରଶ୍ନ ନମ୍ବର 17, ରାବଣର ପିତାଙ୍କର ନାମ କ'ଣ ଥିଲା? Option A Drumila, option B Gautam, option C Vishrava.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ରବା। ପ୍ରଶ୍ନ ନମ୍ବର 18, ଦଶରଥ କେଉଁ ରାଜ୍ୟର ରାଜା ଥିଲେ? Option A Ayodhya, option B Magadha, option C Anga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଯୋଧ୍ୟା। ପ୍ରଶ୍ନ ନମ୍ବର 19, ହନୁମାନ କାହାର ଅବତାର ଭାବେ ପରିଚିତ? Option A Vishnu, option B Shiva, option C Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିବ। ପ୍ରଶ୍ନ ନମ୍ବର 20, ଶ୍ରୀରାମଙ୍କ ପଦସ୍ପର୍ଶ ପାଇ ପଥରରୁ କିଏ ନାରୀ ପାଲଟିଥିଲେ? Option A Ahalya, option B Anasuya, option C Tara. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅହଲ୍ୟା। ପ୍ରଶ୍ନ ନମ୍ବର 21, କିଏ ନିଜର ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ତୀର୍ଥସ୍ଥାନ ପରିଭ୍ରମଣ କରାଇଥିଲେ? Option A Dhruva, option B Prahlad, option C Shravan Kumar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରବଣ କୁମାର। ପ୍ରଶ୍ନ ନମ୍ବର 22, ବାମନ ଅବତାରରେ ଭଗବାନ ବିଷ୍ଣୁ କାହାକୁ ପାତାଳକୁ ଚାପି ଦେଇଥିଲେ? Option A Bali, option B Bali, option C Hiranyakashipu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଳି। ପ୍ରଶ୍ନ ନମ୍ବର 23, ଶିବଙ୍କର ନିବାସସ୍ଥଳୀ କେଉଁଠି? ଅପସନ୍ ଏ ମନ୍ଦର ପର୍ବତ, ଅପସନ୍ ବି ହିମାଳୟ, ଅପସନ୍ ସି କୈଳାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈଳାସ। ପ୍ରଶ୍ନ ନମ୍ବର 24, ଶ୍ରୀରାମଙ୍କୁ କେଉଁଥିପାଇଁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା? ଅପସନ୍ ଏ ପିତୃସତ୍ୟ ପାଳନ ପାଇଁ, ଅପସନ୍ ବି ଗୁରୁ ଆଜ୍ଞା ପାଳନ ପାଇଁ, ଅପସନ୍ ସି ମାତୃ ଆଜ୍ଞା ପାଳନ ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିତୃସତ୍ୟ ପାଳନ ପାଇଁ। ପ୍ରଶ୍ନ ନମ୍ବର 25, ଦ୍ରୋଣାଚାର୍ଯ୍ୟଙ୍କ ପ୍ରଧାନ ଶତ୍ରୁ କିଏ ଥିଲେ? Option A Ashwatthama, option B Parashuram, option C Drupada. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ରୁପଦ। ପ୍ରଶ୍ନ ନମ୍ବର 36, ପ୍ରଶ୍ନ ନମ୍ବର 26, ଶ୍ରୀରାମଙ୍କ ମାତାଙ୍କ ନାମ କ'ଣ? Option A Kaikeyi, option B Kaushalya, option C Sumitra. ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।